ଆଫଗାନିସ୍ତାନର ଉପପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର ଜୀବିତ। ଗୁଜବ ପରେ ନିଜେ ଅଡିଓ ବାର୍ତ୍ତା ଦେଇ ସ୍ପଷ୍ଟ କଲେ ବରାଦର। ତାଲିବାନଙ୍କ ଭିତରେ ସଂଘର୍ଷରେ ବରାଦର ନିହତ ହୋଇଥିବା ଖବର ସୋସିଆଲ ମିଡିଆରେ ବ୍ୟାପିଥିଲା। ଏହାପରେ ଅଡିଓ ବାର୍ତ୍ତା ଦେଇଛନ୍ତି ବରାଦର। କହିଛନ୍ତି ସେ ଜୀବିତ ଅଛନ୍ତି ଏବଂ ଆହତ ହୋଇନାହାନ୍ତି। ତାଙ୍କ ବିରୋଧରେ ଅପପ୍ରଚାର କରାଯାଇଥିବା ବରାଦର ଅଭିଯୋଗ କରିଛନ୍ତି। ତାଙ୍କର ଏହି ଅଡିଓ ବାର୍ତ୍ତାକୁ ଟ୍ୱିଟ୍ କରିଛନ୍ତି ତାଲିବାନ ମୁଖପାତ୍ର ମହମ୍ମଦ ନାଇବ। ସେପଟେ ଆଫଗାନିସ୍ତାନରେ ଗମ୍ଭୀର ହେଉଛି ମାନବୀୟ ସଙ୍କଟ। ଆକଳନ ପାଇଁ କାବୁଲରେ ପହଞ୍ଚିଛନ୍ତି ଜାତିସଂଘ ହାଇକମିଶନର ଫର୍ ରିଫ୍ୟୁଜି ଫିଲିପୋ ଗ୍ରାଣ୍ଡି। ମାନବୀୟ ଆବଶ୍ୟକତା ଓ ସ୍ଥାନାନ୍ତର ହୋଇଥିବା 30.5 ଲକ୍ଷ ଆଫଗାନବାସୀଙ୍କ ସ୍ଥିତି କ'ଣ, ତାର ଅନୁଧ୍ୟାନ କରିବେ। କାବୁଲରେ ପହଞ୍ଚିବା ପରେ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଫିଲିପୋ ଗ୍ରାଣ୍ଡି। ଆଫଗାନବାସୀଙ୍କ ସହାୟତା ପାଇଁ କାର୍ଯ୍ୟ କରୁଥିବା ମିଳିତ ଜାତିସଂଘ, ଏନ୍ଜିଓ ଏବଂ ଅନ୍ୟ ମାନବବାଦ କର୍ମୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି ଆଫଗାନିସ୍ତାନ। ଦେଶରେ କ୍ଷୁଧା ବଢୁଛି। ସହାୟତା ନ ମିଳିଲେ ଆଗକୁ ସ୍ଥିତି ଜଟିଳ ରୂପ ନେବ ବୋଲି ଜାତିସଂଘ ଆକଳନ କରିଛି। ଏଭଳି ସମୟରେ ବିପୁଳ ଟଙ୍କା ନେଇ ପଳାଇଛନ୍ତି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ତାଙ୍କ ଘରୁ 6.5 ମିଲିୟନ ଆମେରିକୀୟ ଡଲାର ଜବତ ହୋଇଛି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 48 କୋଟି ଟଙ୍କା। ଅମରୁଲ୍ଲାଙ୍କ ଘରୁ ଏହି ଟଙ୍କା ସିଜ୍ କରିଥିବା ତାଲିବାନ ଦାବି କରିଛି, କିନ୍ତୁ ଏହାର ସତ୍ୟାସତ୍ୟ ନେଇ କିଛି ସ୍ପଷ୍ଟ ହୋଇନି। ଅନ୍ୟପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି କାବୁଲ ଛାଡ଼ିବା ବେଳେ 1200 କୋଟି ଟଙ୍କା ନେଇ ପଳାଇଥିବା ଅଭିଯୋଗ ହୋଇଥିଲା। ତାଲିବାନର କାବୁଲ ଦଖଲ ପରେ ପଞ୍ଜଶୀର ପଳାଇ ଯାଇଥିଲେ ଅମରୁଲ୍ଲା ସାଲେ। ତାଲିବାନ ସହ ଲଢ଼ିବାକୁ ମସୁଦଙ୍କ ସହ ମିଳାଇଥିଲେ ହାତ। ପଞ୍ଜଶୀର ଦଖଲ ପରେ ଉଭୟ ଅମରୁଲ୍ଲା ଓ ମସୁଦକୁ ଖୋଜୁଛି ତାଲିବାନ। ମସୁଦ ତୁର୍କୀ ପଳାଇଥିବା ଚର୍ଚ୍ଚା ହୋଇଥିଲା। ଏହା କିନ୍ତୁ ମିଥ୍ୟା ବୋଲି ଜଣାପଡ଼ିଛି। ପଞ୍ଜଶୀରରେ ପାହାଡ଼ି ଇଲାକାରେ ରହି ପୁଣି ସେନାକୁ ସଂଗଠିତ କରୁଛି ମସୁଦ। ତାଲିବାନ ସହ ଲଢୁଛନ୍ତି ଗରିଲା ଯୁଦ୍ଧ। ଏବେ ବି ପଞ୍ଜଶୀରରେ ଅନେକ ପାହାଡ଼ି ଇଲାକା ତାଲିବାନ ପାଇଁ ଅଭେଦ୍ୟ ହୋଇ ରହିଛି। Bureau report, Kalinga TV.